ସିଏ ଯେହେତୁ ଆସିଲା, ମୋ ଘରକୁ ଆସିଲା, ମୋତେ ବହୁତ ରିକ୍ୱେଷ୍ଟ କରି ପଇସା ମାଗିଲା। ଇଭେନ୍ ଗୋଡ଼ ହାତ ଧରିକି ବି ମାଗିଛି। ସେ ଗୋଟେ ଓନର୍ ହେଇକି ମୋ ଗୋଡ଼ ହାତ ଧରିକି ପଇସା ମାଗିଛି। ପିଲାଙ୍କୁ ନିଜେ ମଦ ମାଂସ ଦେଉଛନ୍ତି ଯେ ବବି ମ୍ୟାଡ଼ାମ୍ ଏଇଆ, ବବି ମ୍ୟାଡ଼ାମକୁ ରେପ୍ କରିଦେବା, ଏଇଟା କରିଦେବା, ସେଇଟା କରିଦେବା, ବହୁତ କଥା କହିଛନ୍ତି। ମୋର ଅଭିଯୋଗ ହେଲା, ମୋ ଭଉଣୀକି ଯେଉଁ ଭାଷା ଅଭାଷା ଶୋଧିଛି, କହିଛି ରେପ୍ କରିବ, କହିଛି ମର୍ଡ଼ର କରିବ, ବାଉନ୍ସର ଉଠେଇକି ଆମକୁ ମର୍ଡ଼ର କରିବ କହିଛି। ତୁ ମୋ ଭଉଣୀକି କହିଛି ଯେ ତୋ ହଜବେଣ୍ଡ ଆଗରେ ମୁଁ ତୋତେ ରେପ୍ କରିବି, କେହି କିଛି ପଦେ ଅପଦ କହିବନି। ମୁଁ ତ ଠକାମିର 4,35,000 ଟଙ୍କା ଆକ୍ଚୁଆଲି ମୁଁ ସାହାଯ୍ୟ କରିଥିଲି। ମୁଁ actually National Fire Safety Rescue କଲେଜର ସିନିୟର କୋଅର୍ଡ଼ିନେଟର ହିସାବରେ କାମ କରୁଥିଲି। ଯେହେତୁ ମୁଁ ଟେଲିକଲିଂ ଉପରେ, କଷ୍ଟମର କେୟାର ଉପରେ ମୁଁ କାମ କରୁଥିଲି, ତ ଦେଖିଲି ଓନର୍ ଭଲ, ମାନେ ଦେଖିଲି 6 ମାସ ଭଳିଆ, ହଁ ଭଲ ସାଲେରୀ ଦେଲେ, ଓନର୍ ଭଲ, ମୋତେ ଲାଗିଲା ଭଲ ମଣିଷଟା। ତାଙ୍କ ନାଁ ହେଲା ସିଓ, ସେ କଲେଜର ସିଓ ମନୋଜ କୁମାର ପ୍ରଧାନ, ତାଙ୍କ ନାଁ ହେଲା ମନୋଜ କୁମାର ପ୍ରଧାନ। ସିଏ ଆକ୍ଚୁଆଲି ବହୁତ, ମାନେ ମୁଁ ପରେ ଜାଣିବା ପାଇଁ ପାଇଲି ଯେ ସେ ବହୁତ ଖତରନାକ ଲୋକ, ମାନେ ଏମିତିଆ ଲୋକ ଆଜ୍ଞା ସଂସାର ବି ନଥିବେ। ସେ ମୋଠୁ ତାଙ୍କର ମଝିରେ କ'ଣ ହେଲା ଅସୁବିଧା, କଲେଜ ଆସିକି ପିଲା କଲେଜ ଆଗରେ ବହୁତ ପିଲା ଛିଡ଼ା ହେଲେ। ସିଏ ମୋତେ ଆଣିକି ସାହାଯ୍ୟ ମାଗିଲା, ଦେଖିଲା ମୋ ବ୍ୟାକଗ୍ରାଉଣ୍ଡ ଦେଖିଥିଲା, ସେ ଆମ ଘରକୁ ଆସିଥିଲା, ବୁଲାବୁଲି କରିଥିଲା, ସେ ସବୁ ଦେଖିଥିଲା। ସେ କ'ଣ ଠକା ଲୋକମାନଙ୍କର ହିଁ ଆଜ୍ଞା, ସେ ଆଜ୍ଞା ସବୁ ବ୍ୟାକଗ୍ରାଉଣ୍ଡ ଦେଖିକି ହିଁ ଠକିବେ ଆଜ୍ଞା। ସତ କଥା ହେଲା ଏଇଆ। ସିଏ ଯେହେତୁ ଆସିଲା, ମୋ ଘରକୁ ଆସିଲା, ମୋତେ ବହୁତ ରିକ୍ୱେଷ୍ଟ କରି ପଇସା ମାଗିଲା। ଇଭେନ୍ ଗୋଡ଼ ହାତ ଧରିକି ବି ମାଗିଛି। ସେ ଗୋଟେ ଓନର୍ ହେଇକି ମୋ ଗୋଡ଼ ହାତ ଧରିକି ପଇସା ମାଗିଛି। ମୁଁ ତାକୁ ମନା କରିଲି। ଯେହେତୁ ସେ ମୋତେ କହିଲା, ମୋ ଭଉଣୀଟା, ମୋ ଧନଟା, ମୋ ମାନେ ଗୋଟେ ଭଉଣୀ ହିସାବରେ କହିଲା, ସେମିତି କିଛି ନେଗେଟିଭ୍ ନା, ଭଉଣୀ ହିସାବରେ ସେତେବେଳେ କହିଥିଲା। କହିବାରୁ ମୁଁ ମୋ ବାଧ୍ୟ ହେଇକି ତାଙ୍କ ଇନୋସେଣ୍ଟ ଫେସ୍କୁ ଦେଖିକି ମୁଁ ମୋ ଘରେ କହିଲି। ମୋ ଘରେ ପୁରା ଡାଇରେକ୍ଟ ମନା କଲେ। ଲାଷ୍ଟକୁ ସେଇ ସମୟରେ ମୋ ଭଉଣୀ କାର୍ କିଣିବା ପାଇଁ ପଇସା ରଖିଥିଲା, ମୋ ଭାଇଙ୍କର ଓଲା ରାପିଡ଼ୋ ପାଇଁ କ'ଣ ପଇସା ରଖିଥିଲା। ମୁଁ ମୋ ଭାଇ, ମୁଁ ଦେଖିଲି ମୋ ଦିଦି ପାଖରେ ପଇସା ଅଛି, ମୋ ଦିଦିକି ଜଣେଇଲି। ମୋ ଦିଦି କହିଲା, ନା ନା, ସେ କିଏ କ'ଣ ହେଇଥିବ, କାହିଁକି ମୁଁ ଦେବି, ସେ କିଏ, ତୁ ତ କାମ କରୁଛୁ, ତୋ ବାଟରେ, ତୋ କାମ ବାଟରେ ତୁ ରହିବୁ, ତୁ ସିଏ ପଇସା ମାଗିଲେ ତୋର କ'ଣ ଯାଉଛି? ମୁଁ କହିଲି ନାଇଁ, ଭଲ ମଣିଷଟା ଆଜ୍ଞା। ସେଇ ସମୟରେ ମୁଁ ପଇସା ଦେଇଥିଲି। ସେ ଆସିଲେ, ଆପଲ୍ ଲ୍ୟାପଟପ୍ 2ଟା, ଆଇଫୋନ୍ 15 ପ୍ରୋ ମ୍ୟାକ୍ସ 2ଟା ଫୋନ୍, ଆଉ ବାକି ରହିଲା ଡେସ୍କଟପ୍ ଧରିକି ଆମ ଘରକୁ ଆସିଥିଲେ। ଆମ ଘରକୁ ଯେତେବେଳେ ଡେସ୍କଟପ୍ ଧରିକି ଆସିଥିଲେ, ଆମେ ମନା କଲୁ, ଆଜ୍ଞା ନାହିଁ, ଆମେ ଏ ଜିନିଷ ରଖିବୁନୁ। କାହିଁକି ମନା କରିଥିଲୁ? କାଳେ କାଲି ସକାଳେ ଆମକୁ ଚୋରି କେସ୍ରେ ପକାଇଦେବେ ବୋଲି ଆମେ ମନା କରିଥିଲୁ। ତାପରେ ସେ କହିଲେ, ମୁଁ 50% ସୁଧରେ ଦେବି, ଯେଉଁ ମୋତେ 50,000 ଟଙ୍କା ସାହାଯ୍ୟ କର, ମୁଁ 50% ସୁଧରେ ଦେବି, ଆପଣଙ୍କୁ ସୁଧ ଦେବି। ଆମେ ମନା କଲୁ, ଆଜ୍ଞା ନାହିଁ, ଆମକୁ 50% ଦରକାର ନାହିଁ, ମଣିଷ ବି ଗୋଟେ ଇଏ ଅଛି, 50% ସୁଧରେ ଆମେ କାହିଁକି ନେବୁ, କ'ଣ ପାଇଁ ନେବୁ ଆପଣଙ୍କଠୁ? ସିଏ ତାପରେ ଆମେ ଦିଦି କହିଲା, ହଉ, ମୁଁ ଯେହେତୁ ଲୋନ୍ କରିଛି, ମୁଁ ବି ଲୋନ୍ଟାକୁ ସୁଧ ମୂଳ କରିକି ସୁଝୁଛି ନା, ତ ମୋତେ 5% ନହେଲେ 10%। ସାର୍ କହିଲେ, ହଁ, ମୁଁ 10%ରେ ଦେବି ତୁମକୁ ସୁଧ। ସେ କହିଲେ, ହଉ, ଆମେ 50,000 ଟଙ୍କା ଫାର୍ଷ୍ଟ ସାହାଯ୍ୟ କଲୁ। ସିଏ କହିଲେ 2 ମାସ ଭିତରେ ପଇସା ରିଟର୍ଣ୍ଣ କରିବେ। ଆଉ 2 ମାସ ଭିତରେ ସେ ପଇସା ରିଟର୍ଣ୍ଣ କଲେନି। ତାପରେ ପୁଣି କ'ଣ ଅସୁବିଧା ହେଲା, ପୁଣି 50 50, 40 50, 20 30 ଏମିତି କରି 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 ସେ ନେଲେ। କ୍ୟାସ୍ ନେଇଛନ୍ତି ଲକ୍ଷେ ଟଙ୍କା ଆଉ 3,35,000 ନେଇଛନ୍ତି ଅନଲାଇନ୍, ଯେଉଁଟାକି ଆମେ ବର୍ତ୍ତମାନ କହୁଛୁ ଆମ ପଇସା ରିଟର୍ଣ୍ଣ କରାଯାଉ। କାହିଁକି ନା ଏଇଟା ଆମର ପ୍ରୋବ୍ଲେମ୍ ହେଲା ଏଇଆ ଯେ ଆଜ୍ଞା ଆମେ ତୁମ ଅସୁବିଧା ସମୟରେ ସାହାଯ୍ୟ କଲୁ। ମୁଁ ଯେହେତୁ ଗୋଟେ ଆପଣଙ୍କ କଲେଜର କର୍ମଚାରୀ, ମୁଁ କାମ କରୁଛି, ମୋ ସାଲାରୀ ଆଜ୍ଞା ଠିକ୍ ଟାଇମ୍ରେ କେବେ ବି ଦିଅନ୍ତିନି। କେଉଁ ମାସରେ 8, କେଉଁ ମାସରେ 1, କେଉଁ ମାସରେ 15, କେଉଁ ମାସରେ 2 ମାସକୁ ଥରେ ଏମିତି ସାଲାରୀ ଦିଅନ୍ତି। ପୁଣି କହିବାକୁ ଗଲେ ଖରାପ ତ ଲାଗୁଛି, 8,000ରେ ମୁଁ ଆଜ୍ଞା କାମ କରୁଥିଲି, କିନ୍ତୁ କୋଟି କୋଟି ଟଙ୍କାର ଇନକମ୍ ଆମେ ଦେଇଛୁ। ଆମ ପାଖରେ ସବୁ ରେକର୍ଡ଼ ସହ ସବୁ ଡିଟେଲ୍, ସବୁ ଡାଟା ଅଛି ଆଜ୍ଞା।
ପଇସା ମାଗିଲା ପରେ କ'ଣ?
ଆଜ୍ଞା ନା, ଶୁଣନ୍ତୁ, ତାପରେ ଆଜ୍ଞା, ତାପରେ ଆଉ ଗୋଟେ କଥା, ସେ ମୋତେ ବହୁତ ଖରାପ ଇଏରେ କହିଛନ୍ତି, ମୁଁ ଖରାପ, ମୋତେ ଭାଷା ଅଭାଷାରେ ଶୋଧିଛନ୍ତି ପିଲାଙ୍କ ଆଗରେ, ହଷ୍ଟେଲ ପିଲାଙ୍କ ଆଗରେ ମଦ ପିଇବେ, ମିଶିକି ମଦ ପିଇବେ, ପିଲାଙ୍କ ଆଗରେ ଶୋଧିବେ। ପିଲା ବି ମୋତେ ଶୋଧିଛନ୍ତି, ଇଭେନ୍ ଓନର୍ ନିଜେ ଶୋଧିଛି, ଯେହେତୁ ସେ ପିଲା ବି ଶୋଧିଛନ୍ତି, ଯେହେତୁ ମଦ ପିଲାଙ୍କୁ ନିଜେ ମଦ ମାଂସ ଦେଉଛନ୍ତି ଯେ ବବି ମ୍ୟାଡ଼ାମ୍ ଏଇଆ, ବବି ମ୍ୟାଡ଼ାମକୁ ରେପ୍ କରିଦେବା, ଏଇଟା କରିଦେବା, ସେଇଟା କରିଦେବା, ବହୁତ କଥା କହିଛନ୍ତି।
ସୋଧାସୋଧି ଆପଣ କରନ୍ତି, କେବେ କରନ୍ତି, କେବେ କରିଥିଲେ?
ସାର୍, ମୁଁ ଅଫିସରେ ଥିଲା ଅବସ୍ଥାରେ କରିଥିଲି ସାର୍। ସେଇଥିରୁ କେତେଟା ପିଲା ମୋତେ ଇନଫର୍ମେସନ୍ ଦେଇଥିଲେ, ବଟ୍ ମୁଁ ସେଇଟା ସବୁ ଜାଣିଥିଲି। ମୁଁ ଭାବିଲି ସେଇଟା ସତ ମିଛ ହେଇଥିବ, ମୁଁ ସେଥିପାଇଁ କିଛି ଆକ୍ସନ୍ ନେଇନଥିଲି ଆଜ୍ଞା। ଆଜ୍ଞା, ସେ ଆମ ଘରକୁ ଯାଇଥିଲେ। ସେ ଆମ ଘର, ତାଙ୍କର ଏମିତି ବି ପ୍ଲାନିଂ ଥିଲା, ସେ ଆମ ଘରକୁ ଯିବେ, ଆମ ଜାଗାରେ ସେ କଲେଜ କରିବେ, ମାନେ ଭଡ଼ା ଦେବା ପାଇଁ ତାଙ୍କ ପାଖରେ ସକ୍ଷମ ନଥିଲା। ସିଏ ଏଇ ଲାଇନ୍କୁ ବି ଯାଇଥିଲେ, କିନ୍ତୁ ମୁଁ ଡାଇରେକ୍ଟ ମନା କରିଦେଲି। ଇଭେନ୍ ତାଙ୍କର ମୁଁ ଯେଉଁ ସମୟରେ ଥିଲି, ସବୁ ଷ୍ଟାଫ୍କୁ ମିଛ ସତ କହିକି ବାହାର କରେଇ ଦେଇଥିଲେ। ମାନେ ବାହାର ତ କରିନଥିଲେ, ପିଲାଙ୍କୁ ଏମିତି କହିଲେ ଯେ ପିଲାମାନେ ଅଟୋମେଟିକ୍ ବାହାରିଥିଲେ। ମୁଁ କେବଳ ସାହାଯ୍ୟ କରିଥିଲି ବୋଲି ମୁଁ ଆଜି ଏତେ ଟାଇମ୍ ଯାଇକି ଅଛି କଲେଜରେ। ଆକ୍ଚୁଆଲି ସାର୍ ଶୁଣନ୍ତୁ, କହିବାକୁ ଗଲେ ପ୍ଲେସମେଣ୍ଟ ଯେଉଁ କହୁଛନ୍ତି, ମୁଁ 5000, ସିଏ ଗୋଟେ ବାଇଟ୍ ଦେଇଛନ୍ତି ମିଡ଼ିଆ ଆଗରେ, ମୁଁ ଯେତିକି ଶୁଣିଛି 5000 ପିଲାଙ୍କୁ ସେ ପ୍ଲେସମେଣ୍ଟ ଦେଇଛନ୍ତି। ଆପଣ ତାଙ୍କୁ ଟିକେ ମାଗିବେ, 5000 ପିଲାର ରେକର୍ଡ଼ ଟିକେ ଦେବେ। ଯେହେତୁ ଗୋଟେ କଲେଜରେ ତାଙ୍କର ଡାଟା ନଥିବ, 5000 ପିଲାଙ୍କର ରେକର୍ଡ଼ ଆଜ୍ଞା, ସେଇଥିରୁ ଯଦି 10ଟା ପିଲାଙ୍କୁ ପ୍ଲେସମେଣ୍ଟ ଦେଇଥିବେ, 50ଟା ପିଲା ଘରେ ବସିଥିବେ ଆଜ୍ଞା।
କ'ଣ ଅଭିଯୋଗ କଲେ ଥାନାରେ?
ଆଜ୍ଞା, ମୋ କହିବା କଥା, ସିଏ ମୋତେ ଅଭଦ୍ର ଭାଷା, ଅଶ୍ଳୀଳତା ଭାଷାରେ ଶୋଧିବାକୁ ତାଙ୍କୁ ସାହସ କେମିତି ହେଲା? ସେ କାହିଁକି ଶୋଧିଲେ? ମୁଁ ତାଙ୍କ ଅସୁବିଧା ସମୟରେ ସାହାଯ୍ୟ କରିଥିଲି, ମୋ ପଇସା ମୋତେ ରିଟର୍ଣ୍ଣ କରାଯାଉ। ଇଭେନ୍ ମୋତେ ମିଛ ସତ କହିକି ମୋ ନାଁରେ IDFCରେ ମୋତେ କହିଲେ ଚାଲ ଏଇଠିକି ଯିବା, ସେଇଠିକି ଯିବା। ମୁଁ ମୋ ସିଷ୍ଟରକୁ ଧରିକି ଯାଇଥିଲି, ମାନେ ମୋର ଗୋଟେ ଏମିତି ରିଲେଟିଭ୍ ହେବ, ଗୋଟେ ସିଷ୍ଟରକୁ ଧରିକି ଯାଇଥିଲି। ସେ ସିଷ୍ଟରକୁ ନେଇକି ଗଲି, ସେ ମୋ ଇଏରେ IDFCରେ ମିଛ ସତ କହିକି ଗୋଟେ ଫୋନ୍ଟେ କିଣିଦେଲେ ମୋ ନାଁରେ। ମୋତେ ଗିଫ୍ଟ ଦେବେ କହିକି ସେ ନିଜେ ଫୋନ୍ କିଣିଦେଲେ। ଫୋନ୍ଟା ବି ନେଇଯାଇଛନ୍ତି, 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ, ଆଉ 3ଟା ନା 4ଟା କିସ୍ତି ଦେଇଛନ୍ତି। ବାକି ଏପର୍ଯ୍ୟନ୍ତ ଆଉ EMI ଦେବେନି ବୋଲି କହୁଛନ୍ତି। କହୁଛନ୍ତି ତୁ ଯାହା କରିବାର ଅଛି କର, ଫୋନ୍ଟା ଯଦି ତୋ ନାଁରେ ଆସିଛି ତ ତୁ ଫୋନ୍ ନେଇଥିବୁ, ଯଦି ଫୋନ୍ଟା ମୋ ନାଁରେ ଆସିଛି ତାହେଲେ ଫୋନ୍ ତମ ପାଖରେ କ'ଣ କରୁଛି ଫୋନ୍ଟା?
ବର୍ତ୍ତମାନ କ'ଣ ଅଭିଯୋଗ କଲେ?
ମୋର ଅଭିଯୋଗ ହେଲା, ମୋ ଭଉଣୀକି ଯେଉଁ ଭାଷା ଅଭାଷା ଶୋଧିଛି, କହିଛି ରେପ୍ କରିବ, କହିଛି ମର୍ଡ଼ର କରିବ, ବାଉନ୍ସର ଉଠେଇକି ଆମକୁ ମର୍ଡ଼ର କରିବ କହିଛି। ତୁ ମୋ ଭଉଣୀକି କହିଛି ଯେ ତୋ ହଜବେଣ୍ଡ ଆଗରେ ମୁଁ ତୋତେ ରେପ୍ କରିବି, କେହି କିଛି ପଦେ ଅପଦ କହିବନି। ତ ଦୟା କରିକି ମୁଁ ଚାହୁଁଛି ମୋ ପଇସା ରିଟର୍ଣ୍ଣ କରୁ, ମୋ ଆଇଫୋନ୍ ପଇସା ରିଟର୍ଣ୍ଣ କରୁ, ନହେଲେ ଟୋଟାଲ୍ ଫୋନ୍ ମୋତେ ଦଉ, କ୍ଲୋଜ୍ କରୁ ମୋ ପଇସା। ଆଉ ଯାହା ପଇସା ନେଇଛି ସେ ସବୁ ପଇସା ଦଉ, ନିଜେ ଆସିବ, ଭୁଲ ମାଗିବ ଆଜ୍ଞା। ପିଲାଙ୍କ କ୍ୟାରିୟର ପୁରା ୱେଷ୍ଟ ହେଉଛି। ବର୍ତ୍ତମାନ ବି 60 ପିଲା ଅଛନ୍ତି। ପିଲାଙ୍କୁ କେଉଁ ପିଲାଙ୍କୁ, ସବୁ ପିଲାଙ୍କଠୁ ପଇସା ନେଇକି ଯାଇଛି। କେଉଁ ପିଲାକୁ, ଗୋଟେ ପିଲାଙ୍କୁ 40,000 ଟଙ୍କା ନିଅନ୍ତି ଆଜ୍ଞା। ଆଜ୍ଞା, ସିଏ ଯେହେତୁ ସେ କହୁଛନ୍ତି ଆମେ ରହିବା ଖାଇବା ଫ୍ରି ଦିଆଯାଉଛି, ଡ୍ରେସ୍ କୋଡ଼୍ ବର୍ଦ୍ଦି ଦେଉଛନ୍ତି, ଖାକି ବର୍ଦ୍ଦି ଦେଉଛନ୍ତି, ପିଟି ଡ୍ରେସ୍ ସବୁ ଦେଉଛନ୍ତି ଆଜ୍ଞା। ଖାକି ପିଟି 5000 ହେଲେ ରହିବା ଖାଇବା 5000, 10,000। ସାର୍ଟିଫିକେଟ୍ ବା ଆପଣ ସିଏ କହୁଛନ୍ତି ଦିଲ୍ଲୀ ବୋର୍ଡ଼ରୁ ଆସୁଛି ସାର୍ଟିଫିକେଟ୍। ସାର୍, କେଉଁଠି ଦିଲ୍ଲୀ ବୋର୍ଡ଼ରୁ ସାର୍ଟିଫିକେଟ୍ ଆସୁଛି ସେଇଟା ଆପଣ ଇନଭେଷ୍ଟିଗେସନ୍ କରନ୍ତୁ, କେଉଁ ଦିଲ୍ଲୀ ବୋର୍ଡ଼ରୁ ଆସୁଛି ଆମେ ଟିକେ ଦେଖିବୁ ଆଜ୍ଞା। କେଉଁ ଦିଲ୍ଲୀ ବୋର୍ଡ଼ରୁ ଆସୁନି। ଯଦି ଦିଲ୍ଲୀ ବୋର୍ଡ଼ରୁ ଅଛି ସାର୍ଟିଫିକେଟ୍, ମୁଁ ଚୋରି କଲି, ମୋ ନା ଚୋରିର ଅଭିଯୋଗ କରିଛନ୍ତି, ମୋ ପାଖରେ ରେକର୍ଡ଼ିଂ ଅଛି, ମୋ ପାଖରେ ପ୍ରୁଫ୍ ଅଛି। ତମର ତ ଦିଲ୍ଲୀ ବୋର୍ଡ଼ରୁ ସାର୍ଟିଫିକେଟ୍ ଅଛି, ମୁଁ ସାର୍ଟିଫିକେଟ୍ ଚୋରି କଲି କେମିତି? ସେଇଟା ଫାଷ୍ଟ ପଚାରନ୍ତୁ, ଇନଭେଷ୍ଟିଗେସନ୍ କରାଯାଉ ତାଙ୍କ କଲେଜ କ'ଣ ଚାଲିଛି କ'ଣ ନାହିଁ। ବର୍ତ୍ତମାନ ସିଏ ଏବେ ନାହାନ୍ତି, ଅଷ୍ଟ୍ରେଲିଆ କତରରେ ସେ ଅଛନ୍ତି, ଜବ୍ କରୁଛନ୍ତି, ଦୋହା କତରରେ ଜବ୍ କରୁଛନ୍ତି। ସିଏ ଥରେ ଏମିତି ପିଲାଙ୍କୁ ଠକେଇ କରିଥିଲେ, ଗୋଟେ ମଝିରେ ତାଙ୍କ ଜବ୍ ପଳେଇଥିଲା କତରରୁ, ପୁଣି ଆସିକି 8-9 ମାସ ରହିଲେ। ସେଇ ସମୟରେ ମୋଠୁ ପଇସା ନେଇଥିଲେ। ତାପରେ ଯାଇ ହଁ, ବହୁତ ପଇସା ଠକିଛନ୍ତି ଆଜ୍ଞା, ବହୁତ ଲୋକଠୁ ନେଇଛନ୍ତି। ଲୋକ ଟିକେ ସାହସ କରୁନାହାନ୍ତି ଆସିବା ପାଇଁ, କାହିଁକି ନା ମୋ ପରେ ପରେ ବି ବହୁତ ପିଲା ଆସିବେ ଆଜ୍ଞା, ଅଭିଯୋଗ କରିବେ, ଆପଣ ବି ନିଜେ ଜାଣିବେ। ପ୍ରଥମେ ସାର୍ ମୁଁ 5-6 ମାସ ପୁରା ପାଇଛି 8000 ସାଲାରୀ ଆଜ୍ଞା। ତାପରେ ମୋତେ ଦେଲେ 12,000 ଦେଲେ, ତାପରେ 13 13 ହଜାର କରିକି ସାଲାରୀ ଦେଲେ। 2 ମାସ ହବ 15,000 ଦେଇଛନ୍ତି। ମୋ ପାଖରେ ବି ସବୁ ଡାଟା ଅଛି। ସେ ମିଛରେ କହୁଛନ୍ତି PFSI ଆମେ କାଟିଛୁ, ଆମେ ଏଇଟା କରୁଛୁ, ଜଏନିଂ ଲେଟର୍। ଆଜ୍ଞା, ଜଏନିଂ ଲେଟର୍ ନାହିଁ। PFSI କେଉଁଥିରେ କାଟାଯାଏ? ଗୋଟେ କଲେଜରେ ଗୋଟେ ପର୍ସନାଲ୍ ଆକାଉଣ୍ଟ ଖୋଲାଯାଏ। ଆମ ନିଜ ପର୍ସନାଲ୍ ଆକାଉଣ୍ଟରେ ସେ PFSI କାଟୁଥିଲେ ଆଜ୍ଞା। ଇଏ ପୁରା ଠକୁଛନ୍ତି, ୟାଙ୍କକୁ ଆରେଷ୍ଟ କରାଯାଉ। ସେ ନିଜେ ଆସୁ, ଝିଅ ପିଲାଙ୍କୁ ଯେଉଁ ସୋଦାସୋଦି କରିଛି, ମୁଁ ପ୍ରୁଫ୍ ଲୋକ ସହ ପ୍ରୁଫ୍ ଆଣିକି ମୁଁ ପହଞ୍ଚେଇବି। ସେ ସମସ୍ତଙ୍କର ପଇସା ଦଉ, ଯାହାର ପଇସା ନେଇଛି। ଗାଁରେ 8-10 ଲକ୍ଷ ନାହିଁ, 20 ଲକ୍ଷ ବାକି ନେଇଛି ଯେତିକି ମୁଁ ଶୁଣେ। ଗାଁକୁ ବି ସେ ଯାଉନି ଆଜ୍ଞା। ସେ ବହୁତ ଠକ ଲୋକ।
ଘର କୋଉଠି? ଘର କୋଉଠି?
ନୟାଗଡ଼ କ'ଣ ତାଙ୍କ ଘର ଗୋଟେ ଆଡ୍ରେସ୍ ଅଛି ମୋ ପାଖରେ, ମନେ ପଡ଼ୁନି ତାଙ୍କ ଆଡ୍ରେସ୍, ମୁଁ ଆଡ୍ରେସ୍ ବି ଦେଇଦେବି ଆଜ୍ଞା। Thank you.